ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ କିଛି ଆଜ୍ ଲାଇଫଷ୍ଟାଇଲ୍, ରନ୍ଧା ବଢ଼ା ଏସବୁ ବ୍ଲଗ୍ ଆଜ୍ ନି ବନାବାର୍। ଆଜ୍ କିଛି ମୋର୍ ମନର କଥା ଆପଣମାନଙ୍କର ସଙ୍ଗେ ସେୟାର କରି ଚାହୁଁଛେଁ। ତ ଫାଷ୍ଟ କେନୁ ଷ୍ଟାର୍ଟ କରିବି? ଫାଷ୍ଟ ବ୍ଲଗ୍ ମୁଇଁ ଚ୍ୟାନେଲ୍ କାଞ୍ଜି ଖୋଲିଛେଁ, ହେନୁ ଷ୍ଟାର୍ଟ କରୁଛେଁ। ତ ମୁଇଁ ବ୍ଲଗ୍ ଚ୍ୟାନେଲ୍ ଏଥିଲାଗି ଖୋଲିଛେଁ ଯେ ମୋର୍ ମନର କଥା ଆପଣମାନକେ କହି ଚାହେଁସି, ଯେନ୍ଟାକି ମୋର୍ ଲାଇଫ୍ ଥି ହଉଛେ, ହେଇଛେ ଇ 5, 5.5 ବରଷ ଭିତରେ, ହେଇଟା ଆପଣମାନଙ୍କର ସଙ୍ଗେ ମୁଇଁ ସେୟାର କରି ଚାହେଁସି। ଆଉ ବ୍ଲଗିଂ ଟିକେ ଫାଷ୍ଟ ମୁଇଁ କାଞ୍ଜେ ନି କହିଲି ଆଉ ଏଖେନ୍ କହୁଛେଁ। ତ ଏଇଟା ରିଜନ୍ ହେ ଯେ ଫାଷ୍ଟ ଫାଷ୍ଟ ଖୋଲବ ବ୍ଲଗିଂ ଚ୍ୟାନେଲ୍, ତ କିଛି ବି ବ୍ଲଗ୍ ବନାବ ତ କିହେ ଏକନି ଥୋଡ଼େ ନା ଆମକେ କିଏ ଚିହ୍ନିଛନ୍ କି ଜାନିଛନ୍ ଯେ ଆମର ଭିଡ଼ିଓ ଦେଖିବେ। ହେଥିଲାଗି ଫାଷ୍ଟ ମୁଇଁ ରିଲ୍ସ ମାନେ ଗୁଟେ ହେନ୍ତା ଗୁଟା ଦୁ ଛାଡ଼ଲି, ତାନୁକେ ଲାଇଫଷ୍ଟାଇଲ୍ ବ୍ଲଗ୍ ଛାଡ଼ଲି, ଯେନ୍ଟାକି ମୁଇଁ ଭାବୁଥିଲି ବେଶୀ ଲୋକ୍ ନି ହେଲେ ବି 500 1000 ଲୋକ୍ ବି ତ ଦେଖିବେ। ହେଲେ ପଛେ ପଛେ ସବୁ ମୋର୍ ମାନେ ମନର କଥା କହିପାରବି କହିକିନା। ବାକି ହେ ସବୁ ତ ହେଇ ନି ପାରଲା। ଏଖେନ୍ ଏତେ ଦିନ ହେଇଗଲାନ ବ୍ଲଗିଂ କରୁଛେଁ, ବାକି ମୁଇଁ ଡେଲି ନି ଛାଡ଼ୁଥେଇ। କାହିଁ ଗଲି ଆଇଲି, ମୁଇଁ ଭାବୁଥିଲି ଏତେ ଲୋକ୍ ତ ବ୍ଲଗିଂ ଖୋଲିଛନ୍, ସବୁ ହେ ଲାଇଫଷ୍ଟାଇଲ୍, ରନ୍ଧାବଢ଼ା ଇ ସବୁ ଦେଖାସନ୍ କରସନ୍, ଏସବୁ ଦେଖାଲେ କିଏ ଦେଖବା କହିକିନା କାହିଁ କାହିଁ ଖାଲି ଆମେ ବୁଲିକି ଯାଉଁ ବୋଲେ ହେଇଟା ଖାଲି ମୁଇଁ ଛାଡ଼ୁଥିଲି। ତାନୁ ଦେଖିଲି ଭ୍ୟୁ ହେ ଥିନି ଆଇଲା, ଆଉ ଡାଉନ୍ ହେତେ ଯାଉଥିଲା। ବେଲେ ଏଥର ଏଇଟା କିଛି ମାନେ ମାସେ ଭିତରେ ହଉଥିବା ଭାଇ ଯେ ଏଇଟା କଣ୍ଟିନ୍ୟୁ ବ୍ଲଗିଂ କରି ଷ୍ଟାର୍ଟ କରିଛେଁ ଆଉ ଛାଡ଼ୁଛେଁ। ଫିର୍ ବି ବେଶୀ ଭ୍ୟୁ ନି ଯିବା, ଫିର୍ ବି ଛାଡ଼, ଯେବେ ହେବା ହେବା। ବାକି ଏଖେନ୍ ବେଶୀ ମୋର୍ ମନ୍ ଭିତରେ ମାନେ ଭରି ଯାଇଛେ ହେ ସବୁ ଆପଣମାନକେ କହିକ୍ ଲାଗି। ଏଖେନ୍ ଏଇ କିଛି ଦିନ ଥି ବହୁତ ଘଟଣା ବି ମୋର୍ ସଙ୍ଗେ ହେଇଛେ, ଯେନ୍ଟାକି ଆପଣମାନଙ୍କର ସଙ୍ଗେ ମୁଇଁ ସେୟାର କରି ଚାହେଁସି। ତ ଠିକ୍ ଅଛି, ମୁଇଁ ଷ୍ଟାର୍ଟ କରୁଛେଁ। ଫାଷ୍ଟ ମୋର୍ ବିହା ହେଲା ବାଦ ମୋର୍ ସଙ୍ଗେ କାଁ କାଁ ଘଟଣା ହେଇଛେ, ଏଇଟା ସବୁ ମୋର୍ ବିଷୟ ଥିକେ ମୁଇଁ କହୁଛେଁ, ଅଲଗା ଲୋକର୍ ନିହି। ମୋର୍ PCOD କେ ନେଇକିନା ଏସବୁ ହେ ଲାଇଫ୍ ଥି PCOD ହେଲେ କାହେଁ ସବୁ ପ୍ରୋବ୍ଲେମ୍ ହେଇ ପଡ଼୍ସି। ଆଉ ପ୍ରୋବ୍ଲେମ୍ ଦୁନିଆ ଥି କାହାର ନ, ସବକର୍ ଅଛି, ବହୁତ ପ୍ରକାରର ଅଛି, କାହାର ଟିକେ ଅଛି, କାହାର ଖୁବ୍ ଅଛି। ଏଇ PCODଟା ଏଖେନ୍ ଟାଇମ୍ ଥିକେ ଅଘାଡ଼ି ତ କି ଜାନେ, ମୁଇଁ ବି ହେଇ ନି ଜାଣୁଥିଲି PCOD thyroid କହିଲେ କାଣା ଏ। ଯେତେଖନ୍ ଯାହାର ସଙ୍ଗେ ହେସି ହେତ୍କି ଖନ୍ ଜଣା ପଡ଼୍ସି କି ହେ ଜିନିଷଟା କାଣା ଏ। ତ ଏଖେନ୍ ସମୟ ଥିକେ PCOD ଥାଇରଏଡ଼ଟା 80-90% ଲୋକକେ ହଉଛେ, ଲୋକ୍ ମାନେ ଲେଡ଼ିସ୍ ମନକେ ହଉଛେ। ଆଉ ଏଥି ବହୁତ ପ୍ରୋବ୍ଲେମ୍ ହେସି। ତ କାଁ କାଁ ପ୍ରୋବ୍ଲେମ୍ ହେଲା ମତେ, ହଉଛେ ଏଖେନ୍ ବି, ତା ଆପଣ ସଙ୍ଗେ ସେୟାର କରି ଚାହେଁସି। ଆଉ ବହୁତ ସାରା ମୋର୍ ମାନେ ପ୍ରୋବ୍ଲେମ୍ ଅଛେ ଘର୍ ବିଷୟ ଥି ନେଇକିରା, ସବୁନୁ ନେଇକିରା। ବାକି ହେଟା ଆପଣମାନେ କମେଣ୍ଟ କରବେ ବେଲେ ଯାକର ହେ ସବୁ ମୁଇଁ ଆପଣମାନକେ ମୋର୍ ଲାଇଫ୍ର ସବୁ ବତାବି। ବାକି ଏଖେନ୍ ମୋର୍ ଲାଇଫ୍ ଥି ଜାଣା ଘଟିଛେ, ଘଟୁଛେ, ବାହାରେ ରହିଛୁଁ, ବାହାରେ କାମ କରସନ୍, ତାପନେ ଆମ ଘରେ ଥିସି, ତ ଏସବୁ ନେଇକିନା ଆପଣମାନକେ କହିବି। ତ ଫାଷ୍ଟ ବିହା ହେଇକିନା ଆଇଲି ଆଉ ମୁଇଁ ହେତ୍କି କିଛି ନି ଜାଣିଥାଇ ଇ ସବୁ PCOD thyroid. ବିହା 3-4 ମାସ ଗଲା ବାଦ ଟିକେ ପ୍ରୋବ୍ଲେମ୍ ହେଲା ମତେ ପିରିୟଡ଼ର। ବେଲେ ମୁଇଁ ଇନାକେ ଗୁଟେ ବଡ଼ ହସ୍ପିଟାଲ ଅଛେ NR କହିକିନା, ଫୁଲ୍ ଫର୍ମ ତାର୍ କାଣା ଏ ମୁଇଁ ତ ନି ଜାନି। ହେନକେ ଗଲୁ ହସ୍ପିଟାଲ, ତାନୁ ଦେଖାଲି, ବ୍ଲଡ଼ ଚେକ୍ କରଲା, ଟେଷ୍ଟ କରଲା, ମାନେ ତାନୁ କହିଲା ଥାଇରଏଡ଼ ଅଛେ, ଥାଇରଏଡ଼ ଅଛେ। ଥାଇରଏଡ଼ କହିଲେ କାଣା ମୁଇଁ ତ ନି ଜାନିଥି, କେବେ ମୁଇଁ ନି ଶୁନିଥି କି ଆମର ଆଖେ ପାଖେ କାହାରି ହେନ୍ତା ନି ହେଇଥି। ଥାଇରଏଡ଼ କହିଲେ କାଣା? ତାନୁ ହେନୁକେ ଡାକ୍ତରକେ ପଚରାଲୁ ବୋଇଲେ କହିଲା ଥାଇରଏଡ଼ ପିରିୟଡ଼ ଲେଟ୍ ଥି ଆଇସି, ତା ମୋଟାପା ଏସବୁ, ଥାଇରଏଡ଼ ହେଲେ ମୋଟାପା ହେଇଯିସି ଆଉ ପିରିୟଡ଼ ଲେଟ୍ ଥି ଆଇସି। ହେଟା ସରିଗଲା। ତାନୁ ଫେର୍ ହେନ୍ତା ଗଲା 2-3 ମାସ ଫେର୍ ଗଲା, ତାନୁ ଫେର୍ ହେନ୍ତା ପ୍ରୋବ୍ଲେମ୍ ହେଲା ପିରିୟଡ଼ର। ବେଲେ ଫେର୍ ଅଲଗା ନେଇକି ଡାକ୍ତର ଦେଖାନୁ, ସବୁ ପୁରା ମାନେ ବଡି ମୋର୍ ସବୁ ଟେଷ୍ଟ କରାଲୁ, କାଁ ଯେନ୍ତା ହଉଛେ ସବୁ ବୋଲେ କହିକିନା। ବେଲେ ହେତିକେ PCOD ବାହାରିଲା। PCOD କହିଲେ ବି କାଣା ନି ଜାନିଥାଇ। ତା ଫେର୍ ଡାକ୍ତରକେ ପଚରାଲୁ ବୋଲେ ସବୁ ଡାକ୍ତର କହିଲା PCOD ହେଲେ ଛୁଆ ହେବାର୍ ପ୍ରୋବ୍ଲେମ୍ ହେସି, ମାନେ ଦୁହି ଓଭରି ଥିକେ ସିଷ୍ଟ ହେଇଯାଇଛେ, ଅଣ୍ଡା ବନେଇ ନି ପାରବାର୍, ଆଉ ହେଥିଲାଗି ହେଟା PCOD କୁହାଯିସି। ଠିକ୍ ହେବା ହେଟା, ବାକି ମେଡ଼ିସିନ୍ ଖାଅ ଆଉ ମେଡ଼ିସିନ୍ ଖାଇଲେ ନି ହୁଏ, ନିଜକେ ନିଜେ ବି ଭଲ୍ ମାନେ ଡାଏଟ୍ ଫଲୋ କରି ପଡ଼ବା, ଦୌଡ଼ା କୁଦା ଆଉ ୟୋଗା ଫିଓଗା, ଖାଇ ପିଇ କଣ୍ଟ୍ରୋଲ, ବାହାର ଜଙ୍କ ଫୁଡ଼୍ ସବୁ ମାନେ ଖାଇ ପିଇ ମନା କଲା। ବୋଲେ ମୁଇଁ ଭାବଲି ଏଖେନ୍ ତ ନୂଆ ନୂଆ ବିହା ହେଇଛେଁ, ହଁ ହେବା ଆର ବର୍ଷେ, ହେବା ଆର ବର୍ଷେ, ହେନ୍ତା କରି କରି ବର୍ଷେ, 2 ବରଷ, 3 ବରଷ ହେନ୍ତା ପଲେଇଗଲା। ଲେକିନ୍ ମୁଇଁ କେବେ କେବେ ବି ମାନେ ବସିକିନା ନି ରହି, ମୁଇଁ ସବୁବେଲେ ଡାକ୍ତର ଦେଖାଏଁ। ଏନ୍ତା ଦିନ, ଏନ୍ତା ମାସ ନି ଥିବା ଯେ ମୁଇଁ କେବେ ଡାକ୍ତର ନି ଦେଖୁଥିବି। ଆମର୍ ପଇସାର ବହୁତ ପ୍ରୋବ୍ଲେମ୍ ଥିଲା, ଫିର୍ ବି ତାପରେ ମ୍ୟାନେଜ୍ କରି ପକାଁ, ଇନୁ ସେନୁ କରିକିନା ଆମେ ଡାକ୍ତର ସବୁବେଲେ ଦେଖାଉଁ, କେବେ ଅବହେଳା ନି ହୋଇ। ହେନ୍ତା କରି କରିକିନା ଏଥର ସବୁ ତ କ୍ଲିୟର୍ ଏଇଥି କହି ନି ପାରେ ପୁରା, ଆପଣମାନେ କମେଣ୍ଟ କରବେ ହେଲେ ବାକି ଫିର୍ କିଛି କିଛି ପଚରାବେ ବେଲେ ମୁଇଁ ତାର ଉତ୍ତର ଦେବି। ତ ହେନ୍ତା କରି କରି ବହୁତ ଦିନ ପଲେଇଗଲା। ଆଜ୍ ହେବା କାଏଲ୍ ହେବା, ଗାଁ ଗଲି କାଞ୍ଜି ନି ହେବାର୍, କାଞ୍ଜି ନି କରବାର୍, ସେନେ ପୂଜା କର୍, ସେନେ କାଏଁ କର୍, ମାନେ ମୁଇଁ ଗୁଟେ ଜିନିଷ୍ ଟିକେ ଧ୍ୟାନ ନି ଦେଇ ଖାଲି ଡାକ୍ତର ଦେଖାବି ହେଲେ ହେବା କହିକିନା ମୁଇଁ ନିଜକେ ନିଜେ ବି ମୁଇଁ ମାନେ ହେଇଟା ୟୋଗା ଫୋଗା ଏଗୁରା ବି କରୁଥିଲି, ଦୌଡ଼ା କୁଦା ସବୁ, ମାନେ ସବୁ ଆଡ଼ୁ ଖାନା ପିନା କଣ୍ଟ୍ରୋଲ ସବୁ ମୁଇଁ କରୁଥିଲି। ଆଉ ଯଦି ପୂଜା ପାଠ କେନେ ଇଟା କର ସେଟା କର ହେଲେ ହେବା, ଏ ସବୁ ସବୁ ମୁଇଁ କରି ସାରି ଦେଇଛେଁ, କିଛି ଆଉ ମୋର୍ ବାକି ନିନ। ଆଉ ହେବା ନ ହେବା ନ କହିକିରା ଇଟା ମୁଇଁ କେଭେ ମାନେ ଏ ନି କରି, ମୁଇଁ ସବୁ ଆଡ଼ୁ କରୁଛେଁ। ତ ହେନ୍ତା ହେଇ ହେଇକିରା ପଲେଇଗଲା ଇଟା 5 ବରଷ। ଆଉ ଇଟା ହଉଛେ ଜୁନ୍ ମାସର୍, ହଁ, ଜୁନ୍ ମାସର୍ ଟାଇମ୍ ଏ। ଜୁନ୍ ମାସେ ମତେ ହେଇଥିଲା ଡେଙ୍ଗୁ। ଆଉ ଡେଙ୍ଗୁ ହେବାର୍ ଏକ ବରଷ ପହିଲେ ମୁଇଁ ଡାକ୍ତର ଦେଖାବାର୍ ଛାଡ଼ି ଦେଇଥିଲି, କାଁଜେ କି ରାଉରକେଲା ନେକେ ମୁଇଁ ମାନେ ଲାଷ୍ଟ ଚାନ୍ସ କରିଥିଲି, ଲୋନ୍ ଉଠେଇକିନା ମୁଇଁ ରାଉରକେଲା ନେକେ ଦେଖେଇଥିଲି। ଆଉ କେନ୍ ଡାକ୍ତର ନେ ଦେଖେଇଥିଲି ହେଟା ତ ନି କହେ ମୁଇଁ। ଏସବୁ ଡାକ୍ତର ଦେଖେଇଥିଲି, ବଡ଼ ହସ୍ପିଟାଲ ହେ। ହେନେକେ ମୁଇଁ ବେଶୀ ହେନେ କିଛି ଇଏ ନି କରି, ଖାଲି ଟେଷ୍ଟ ଫେଷ୍ଟ ଇଟା ସବୁ କରଲେ ଆଉ ସିଧା IUI କରଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିନା। ହେଥି ବି କିଛି ଲାଭ ନି ଦେଲା। ଆଉ ମୁଇଁ ହେଥି ବେଶୀ ବି ନି ଦେଖେ, ଥରେ ମାତ୍ର ଦେଖାଲି। ଏ ଥରେ ଥି ମୁଇଁ ବହୁତ ଶିକ୍ଷା ପାଇଗଲି, କାଁଜେ କି ଲୋକ୍ ଫାଷ୍ଟ ଟ୍ରିଟମେଣ୍ଟ କରସନ୍, ତାନୁ କାନ IUI କରସନ୍। ହେନେ ହେ ସବୁ ନି ହୁଇ, ଡାଇରେକ୍ଟ ସବୁ ଟେଷ୍ଟ ଫେଷ୍ଟ 20-22 ହଜାର ଟଙ୍କା ଲାଗଲା, ସବୁ ଦୁଇ ଲୋକର ସବୁ ଟେଷ୍ଟ ଫେଷ୍ଟ ହେଲା। ଆଉ ସିଧା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରା IUI କରାଗଲା। ବେଲେ IUI ହେଲା ହେତ୍କି ମୁଇଁ ଯେତ୍କି ବି ହେନେ ପେସେଣ୍ଟ ଥାନ୍ ସବକେ ପଚରି ଦେଖିଲି, IUI କରୁଛେ ଯେ କେତେ ଥର ଇଟା ହେ? କିଏ କହୁଛେ ଦୁଇ ଥର, କିଏ କହୁଛେ ତିନି ଥର, କିଏ କହୁଛେ ଚାରି ଥର, କିଏ କିଏ କହୁଛନ୍ ମୁଇଁ ଚାରି ଥର କରି ସାରିଲିନ, ନି ହେଲା ବେଲେ ଏଇଟା ମୁଇଁ IVF କରବି। ହେନ୍ତା କହିଲେ ବେଲେ ମୋର୍ ଆଉ ହାଲତ ଖରାପ ହେଇଗଲା। ହେତ୍କି ମାନେ ଟଙ୍କା ପଇସା ନିନ, ମୁଇଁ ଥର ଥର ତ ଆସି ନି ପାରେ, ଲୋନ୍ ଉଠେଇକିରା ଏଖେନ୍ ଇଟା ଆଇଛେଁ, ପୁରା ଭରୋସା ଥିଲା ଏଖେନ୍ ହେଇଯିବା କହିକିନା। ହେଥି ବି ସକ୍ସେସ୍ ନି ହେଲା, ମନ୍ ପୁରା ଫାଟିଗଲା। ବେଲେ ଆଉ ମୁଇଁ ଡାକ୍ତର ନି ଦେଖାଲି, ନିଜେ ନିଜକେ ଠିକ୍ କରବି କହିଲି। ଆଉ ମୁଇଁ ପୁରା ଲାଗି ପଡ଼ିକିରା ସକାଲୁ ଉଠିକିନା ରନ୍ଧା ବଢ଼ା କରିକିରା ମୁଇଁ ଦୌଡ଼ିକି ଭାଗେଁ। ଆଉ ସକାଲୁ ଉଠିକିନା ମୁଇଁ ଖାଲି ପେଟ୍ ପୁରା ଗରମ ପାନି କରିକିରା ଅଧା ଖୁରି ପୁରା ପିଏଁ। ଏନ୍ତା କରିକିରା ମୁଇଁ ମୋର୍ ୱେଟ୍, ଆଉ ଡାକ୍ତର ଇଟା ବି କହେ, ୱେଟ୍ ଖୁବ୍ ହେଇଯାଉଛେ, ୱେଟ୍ ଖୁବ୍ ହେଇଯାଉଛେ, ୱେଟ୍ କମ୍ କର, ୱେଟ୍ କମ୍ କର। ବେଲେ ମୁଇଁ ପୁରା 12-13 କିଲୋ ୱେଟ୍ କମ୍ କରିଥିଲି, 60 କିଲୋନୁ କମ୍ ହେଇଯାଇଥିଲି ନା ତ ମୁଇଁ 70 କିଲୋନୁ ଏତକା ଥିଲି। ତ ହେନ୍ତା ୱେଟ୍ କମ୍ କରିଦେଲି। ବେଲେ କେଭେ ଜୀବନ ଥି ଭାବି ନି ଥାଇ ମାନେ ହେନ୍ତା ହେବା କହିକିରା। ଆମେ ହେ ଧ୍ୟାନ ପୁରା ମାନେ ସବୁ ହଟେଇ ଦେଇଥିଲୁ ହେ ଧ୍ୟାନକେ ଆମେ। ଆଉ ଏଇଟା ଜୁନ୍ ମାସର ଟାଇମ୍ରେ ମୋତେ ଡେଙ୍ଗୁ ହେଲା। ଡେଙ୍ଗୁ ହେଲା ବେଲେ ଡେଙ୍ଗୁ ହେଲା ଟାଇମ୍ ଥି ମୋତେ ପିରିୟଡ଼ ହେଇଥିଲା, ତାନୁକେ ଡେଙ୍ଗୁ ହେଲା। ତା ଡେଙ୍ଗୁ ହେଲା, ଇଏ କରଲା, ସବୁ ଡାକ୍ତର ଫାକ୍ତର ଦେଖାଲୁ, ଖୁବ୍ ମେଡ଼ିସିନ୍ ଫେଡ଼ିସିନ୍ ସବୁ। ତାନୁକେ 15 ଦିନ ବାଦ ଠିକ୍ ହେଇଗଲା ଡେଙ୍ଗୁ। ତାନୁ ଆର ମାସ ହେନ୍ତା ଟାଇମ୍ ପିରିୟଡ଼ ଟାଇମ୍ ଆଇଲା, ନି ହେଲା। ହେନୁକେ ନି ହେଲା ଦିନୁ ନେ ମତେ ଭଲ୍ ନି ଲାଗୁଥିଲା। ବାକି ହେତ୍କି କେନେକେ ଧ୍ୟାନ ଦେବ, ମତେ ତ ସବୁବେଲେ ପିରିୟଡ଼ ହେଲା ଟାଇମ୍ ଥି ହେଇ ଦୁଖାନ୍ ବଥାନ୍, ବାନ୍ତି ବାନ୍ତି, ଜର୍ ଜର୍ ଲାଗେ ହେନ୍ତା ବେଲେ ଧ୍ୟାନ ନି ଦେଇନ। ତେଣୁ ହେନ୍ତା କରି କରି 12-13 ଦିନ ହେଇଗଲା। ବେଲେ ମୁଇଁ ନିହି ହେଲେ ବି ମତେ ଯେନ୍ତା କରି ହେଲେ ଅଲଗା ଅଲଗା ଲାଗୁଛେ କହିଲି, ଟେଷ୍ଟ କଲି ବେଲେ ପଜିଟିଭ୍ ବାହାରିଥାଏ। ବହୁତ ଖୁସ୍ ହେଲୁ, ବହୁତ ଖୁସ୍ ହେଲୁ। ମନ୍ ଭିତରେ ମତେ ଦୁଃଖ ଦୁଃଖ ଧକ୍ ଧକ୍ ବି ଥାଏ, ଲୋକରାର କଥା ଶୁନି ଶୁନି, PCOD thyroid ଥିଲେ ମିସକ୍ୟାରେଜ୍ ହେଇଯିସି, ଏନ୍ତା ହେସି ସେନ୍ତା ହେସି କହି କହି ଭିତରେ ଇଏ ହଉଥିଲା। ଫିର୍ ବି ହେଇଖନି ମୁଇଁ ଡାକ୍ତର ନେ ଗଲି, ଯେନ୍ ଆମେ ଦେଖାସୁଁ। ଆଉ ହେନେକେ ଦେଖାଲୁ କଲୁ, ଡାକ୍ତର ବି ବହୁତ ଖୁସି ହେଇଗଲା, ମାନେ ଏତେ ଦିନୁ ଆମେ ଟ୍ରିଟମେଣ୍ଟ କରିକିରା କେଭେ ନି ହଉଥିଲା କହିକିରା ଡାକ୍ତର ବି ଖୁସି ହେଇଗଲା। ଡାକ୍ତରକେ ପ୍ରାୟ ମୁଇଁ ଦେଖାସି, ଅଲଗା କେନ୍ହିନେ ନି ଦେଖାଏ, ପୁରା ଘରୁଆ ଲେଖେ ହେଇଗଲାନ। ଫୋନ୍ କଲେ ବି କିଛି ପ୍ରୋବ୍ଲେମ୍ ହେଲେ ଡାକ୍ତର ମେଡ଼ିସିନ୍ ମାନେ ଇଥିକେ ହ୍ୱାଟ୍ସଅପ୍ କରିଦେସି ଆଉ ଆଣି ପକାବ କହେସି। ଦେଖାଲି, ଡାକ୍ତର ପୁରା ଖୁସ୍ ହେଇଗଲା। ହେ ଦିନୁ ନେ ମତେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲା, ମାନେ ମେଡ଼ିସିନ୍ ଭଲ୍ ଭଲ୍ ଦେଲା, ମିସକ୍ୟାରେଜ୍ ନି ହେବା କହିକିନା ଇଞ୍ଜେକ୍ସନ୍ ବି ଦଉଥିଲା। ବାକି କାଁ କର୍ମା, କିସ୍ମତ ଖରାପ ଥିଲେ କିଛି କାମ ନି ଦିଏ। ତ ମୋର୍ ସଙ୍ଗେ ବି ହେନ୍ତା ହେଲା। 2 ମାସ ପୁରା ହେବାର୍ ଲାଗି ଥିଲା କେତେ ଦିନ, ଆଉ ଟିକେ ଟିକେ ବ୍ଲିଡ଼ିଂ ହେଲା। ଫିର୍ ବି ଗଲି ଡାକ୍ତର, ପୁରା ମୁଇଁ କାନ୍ଦି ପକାଲି, ଏତେ ଦିନୁ ଭଗବାନ ଦେଇଛ, ଦେବ ତ ଭଲ୍ ଭଲ୍ ଦିଅ କହିକିନା। ତାନୁ ଫେର୍ ଗଲି, ଫେର୍ ମାନେ ବନ୍ଦ ହେବାର୍ ମେଡ଼ିସିନ୍ ନେଲି, କିଛି କାମ ନି ଦେଲା। ଟିକେ ଟିକେ ନୁ ଟିକେ ବଢ଼ତେ ଗଲା, ବଢ଼ତେ ଗଲା, ଯେତ୍କି ଦୁଇ ପୁରିକିରା ତିନ୍ ଢୁକଲା, କେତେ ଦିନ ଯାଇଛେ, ମିସକ୍ୟାରେଜ୍ ହେଇଗଲା। ଭାବ, ଭଗବାନ ଦେସନ୍ ତ ଭଲ୍ ଦେତେ, ନା ତ ନି ଦେତେ। ହେତ୍କି ଦୁଃଖ ହେତେ ଦିନୁ ଦେଇ ଦେଇକିନା ଯେତ୍କି କମାନି ନି ହେତ୍କି ଆମେ ଖର୍ଚ୍ଚା କରି ସାରିଦେଲୁନ। ବହୁତ ଖୁସ୍ ଥିଲୁ। ତାନୁ ଭଗବାନ ହେଇଖନି ହମକେ ଦୁଃଖ ଦେଇଦେଲେ, ବହୁତ କଷ୍ଟ ବି ହେତି ପାଇଲି, ବହୁତ ଖର୍ଚ୍ଚା ପତର ବି ହେଲା। ତାନୁ ଫେର୍ ଭାବଲୁ, ଏଖେନ୍ ଆମେ ଜାନି ତ ପାରଲୁ ଯେ ହେତେ ଦିନୁ କିଛି ନି ହଉଥିଲା, ହେବା ନି ହେବା, ହେବା ନି ହେବା, ହେନ୍ତା ବି ଆମେ ଭାବି ବସିଥିଲୁନ। ତାନୁ ଏଖେନ୍ ହେଇଟା ହେଲା ଯେ ଭାବଲୁ ନି ଆମର୍ ହେବା, ଏଖେନ୍ ହେଇଛେ ମାନେ ଆଗେ ବି ହେବା କହିକିରା ପୁରା ଭାବି ପକାଲୁ। ତାନୁ ମନ୍କେ ମନେ ପକାଲୁ। ଆଉ ଇଟା 2 ମାସ ହେନ୍ତା ମିସକ୍ୟାରେଜ୍ ହେଲା ବେଲୁ ପିରିୟଡ଼ ଫେର୍ ନି ଆଏଲା। ବେଲେ ମୁଇଁ ଭାବଲି ହେତି ବହୁତ ବ୍ଲିଡ଼ିଂ ହେଇଛେ ଯେ ଲେଟ୍ ଥି ଭାଇଲ୍ ହେବା। ଦେଖଲି ମାସ୍ ପୁରଲା, ନି ହେଲା। ଦେଖଲି ଫେର୍ ଆର ମାସ୍ ନି ହେଲା। ବେଲେ ଇଟା ଫେର୍ ମୁଇଁ ଗଲି ହସ୍ପିଟାଲ। ଅଣ୍ଟା ବହୁତ ଦୁଖାଏ ବେଲେ ମୁଇଁ ଗଲି ଆଉ ଡାକ୍ତରକେ କହିଲି ଏନ୍ତା ଏନ୍ତା ହଉଛେ। ଆଉ ଟେଷ୍ଟ କରିଥିଲୁ ଫାଷ୍ଟ ବେଲେ ଦୁଇ ଲାଇନ୍ ଆଇଥିଲା, ବାକି ପିଙ୍କ କଲର୍ ପୁରା ଗାଢ଼ା ନି ଆସି, ପିଙ୍କ କଲର୍ ଆଇଥାଏ। ଆଉ ଫେର୍ ଘେ ହପ୍ତେ ଛାଡ଼ିକା ଫେର୍ ଟେଷ୍ଟ କଲି ବେଲେ ନେଗେଟିଭ୍ ଆଇଲା। ଏନ୍ତା ବେଲେ ସବୁ ହେଟା କହେଲି, ଦେଖାଲି ବି ଟେଷ୍ଟ କିଟ୍ ମାନକେ। ତ ଡାକ୍ତର କହେଲା ଯେ ସ୍କାନିଂ କର କହେଲା। ସ୍କାନିଂ ଗୁଟେ ଲେଖିଦେଲା ଡାକ୍ତର। ଆଉ ଆମେ ଡାଇରେକ୍ଟ ଗଲୁ ସ୍କାନିଂ ସେଣ୍ଟର, ସ୍କାନିଂ କଲୁ। ବୋଲେ ଆମେ ଥୋଡ଼ି ଜାଣିଛୁ ଏମିତି କାଣା ଲେଖିଛେ କାଣା ନି। ସ୍କାନିଂ କଲୁ। ମୁଇଁ ଖାଲି ଭଗବାନର ନାଁ ନଉଥିଲି, ଭଗବାନ ଭଲ୍ ଭଲ୍ ଥାଉ, ଭଲ୍ ଭଲ୍ ଥାଉ। କି ଆମର୍ କିସ୍ମତ ଥି ଖୁସ୍ ଲେଖା ନି ନ। ଭଗବାନ ପୁରା ଠାନ୍ ନେଇଛନ୍ ଆମର୍ ଜିନ୍ଦଗି ଥିକେ ଜିଇଁବାର୍ ଯାକ ଦୁଃଖ ଦେବେ ଲେଖି ଲାଗଲାନ। ବେଲେ ହେନ୍ତା ପଲେଇ ଆଇଲୁ ସ୍କାନିଂ କରିକିନା। ଆଉ ମୁଇଁ ଖାଇ ପିଇ କେତେ ଜିନିଷ୍ ପୁରା ଘିନଛେଁ। ଆଉ ଆଇଲୁ, ଡାକ୍ତର ଦେଖାଲୁ। ଆଉ ଡାକ୍ତର କହେଲା ଯେନ୍ ପ୍ରୋବ୍ଲେମ୍ ଥିଲା, ଯେନ୍ ପ୍ରୋବ୍ଲେମ୍ର ଡର୍ ଥିଲା ହେଇଟା ହେଲା, ହେଇ ଫେର୍ ଘେ ଆସିଗଲା PCOD। କହେଲା କି ମୋର୍ ଜୀବନ ତ ଆଉ ନି ନ ଲେଖେ ଲାଗିଗଲା ପୁରା। ଆଉ ଆମର୍ ଜିନ୍ଦଗି ଥି ଆଉ କେବେ ଖୁସି ନି ଆସେନ। ହେଥିଲାଗି ମନଟା ମୋର୍ ଏଖେନ୍ ଫେର୍ ଦୁଃଖ ଅଛେ। ତ ହେଥିଲାଗି ମୁଇଁ ଭାବସିଁ ଯେ କିହେ ତ ମାନେ କାହାକେ ମୋର୍ ମନର୍ କଥା ଖୁଲିକିରା କହେବି କରବି ଲେଖେ ଲାଗ୍ସି। ଆଉ ଇଟା ମୁଇଁ କାଏଲ୍ନୁକେ ଫେର୍ ଘେ ଥାଇରଏଡ଼ PCODର ମେଡ଼ିସିନ୍ ନଉଛେଁ। 3 ମାସ୍ ଲାଗି ଖାଇ କହିଛେ ଡାକ୍ତର। 3 ମାସ୍ ବାଦ ଫେର୍ ଜାଣା ହେବା, ଏଇଟା ଦେଖମା କହିଛେ। ବାକି ଆଉ ମୁଇଁ ଡାକ୍ତର ଦେଖେଇକି ନି ଚାହେଁବାର୍। ଡାକ୍ତର କହିଛେ ତ ଏଇଟା 3 ମାସ୍ ମୁଇଁ ଖାଇଦେସି, ତାନୁକେ ଜାଣା ହେବା। ଆଉ ଇନେ ନି ରହୁଁ ବି ଭାବିଛୁଁ। ଆଉ ଇନେ ସାୟଦ ମତେ ସୁଟ୍ ନି କରବାର୍ ଲେଖି ଲାଗୁଛେ। ମାନେ ମୁଇଁ ଯେବେ ବିହା ହେଇକିନା ଇନେ ଆଇଲୁ ବେଲୁ ଘରେ ଥିଲେ କିଛି ନି ହୁଏ, ଇନେ ରହେସୁଁ ବେଲେ ନେ ମତେ ମାନେ ଏନ୍ତା ମାସ୍ ନି ଥିବା ଯେ ମୋର୍ ଦେହେ ଭଲ୍ ରହୁଥିବା। ସବୁବେଲେ କିଛି ନା କିଛି, କିଛି ନା କିଛି ହଉଥିସି। ବେଲେ ଇନେ ଆଉ ନି ରହୁନ ଭାବୁଛୁଁ। ଏଖେନ୍ ଦେଖେଇ ଦେସୁଁ ହେତ୍କି ଦିନ, ଆଉ ଗାଁ ଭାଗଲେ ଜାଣା ହେବା, ଗାଁ ଥିକେ ଦେଖେଇ ହେବା ନ ହେଇଦିକେ ଡାକ୍ତର। ତ ଇ ସବୁ ମୋର୍ PCOD ର ସବୁ ଥିଲା। ତ ଆପଣମାନେ କାହାକେ କାହାକେ PCOD ଅଛି, କାଁ କାଁ ପ୍ରୋବ୍ଲେମ୍ ହଉଛେ ହେଲେ ଆପଣମାନେ ମତେ କମେଣ୍ଟ କରବେ। ଆଉ କିଛି କିଛି ଆଉ ଜାନି ଚାହେସନ୍ କି ଆପଣମାନକେ ଅଲଗା କାଣା ହେସି PCOD ଥି ହେଲେ ଆପଣମାନେ ବି କହେବେ, ମୁଇଁ ବି ଜାନି ଚାହେଁସି। ତ ଭିଡ଼ିଓ ମୁଇଁ ହିଁ ଏଣ୍ଡ କରୁଛେଁ। ଆଉ ମୁଇଁ ଫିର୍ କମେଣ୍ଟ କରବେ ବୋଲେ ଫିର୍ ମୁଇଁ ଭିଡ଼ିଓ ଇ ସବୁ ବିଷୟ ନେଇକିନା ଆପଣମାନଙ୍କର ସଙ୍ଗେ ମୁଇଁ କଥା ହେବି। ତ ରଖୁଛେଁ,